ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବ ଅଳଙ୍କାର ଯୁକ୍ତଂ ନବଘନ ରୁଚିରಂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥଚରଣ ଯୁତଂ ବ୍ରହ୍ମରୁଦ୍ରେ ଇନ୍ଦ୍ରବନ୍ଦ୍ୟಂ ବେଦାନାଂ ସାରମେଶଂ ସ୍ୱଜନ ପରିବୃତ୍ୟಂ ବ୍ରହ୍ମଦାରୁ ଭଜେହಂ। ଅଧରଂ ମଧୁରଂ ବଦନଂ ମଧୁରଂ ନୟନ ମଧୁରଂ ହସିତଂ ମଧୁରଂ ହୃଦୟଂ ମଧୁରଂ ଗମନ ମଧୁରଂ ମଧୁରାଧିପତେ ରଖିଲଂ ମଧୁରଂ ମଧୁରାଧିପତେ ରଖିଲଂ ମଧୁରଂ ମଧୁରାଧିପତେ ରଖିଲଂ ମଧୁରଂ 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 ମଧୁରଂ
ମଧୁରಂ ମଧୁରಂ ମଧୁରಂ
ମଧୁରଂ ମଧୁରଂ ମଧୁରଂ
ମଧୁରಂ ମଧୁରಂ ମଧୁରಂ।
ଗୁରୁନାମ ମଧୁରଂ କୃଷ୍ଣ ନାମ ମଧୁରଂ
ଗୁରୁନାମ ମଧୁରಂ କୃଷ୍ଣ ନାମ ମଧୁରಂ
ମଧୁରଂ ମଧୁରଂ ମଧୁରଂ
ମଧୁରಂ ମଧୁରಂ ମଧୁରಂ।
ବୋଲ ଭକ୍ତବତ୍ସଳ ଭଗବାନ କି ପରମ କାରୁଣିକ ଆରାଧ୍ୟ ଯୋଗବତାର ଭାବଗ୍ରାହୀ କରୁଣାର ବାରିଧି ଗୁରୁପାଦ ପଦ୍ମ ଠାକୁର ଶ୍ରୀ ଶ୍ରୀ କେଶବ ଚନ୍ଦ୍ରଙ୍କର ଚରଣ ତଳେ ଅନନ୍ତ କୋଟିବାର ଦଣ୍ଡବତ ନିବେଦନ ଜଣାଉଛି।
ଜୟ।
ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁଦେବ ବାବା ବୈକୁଣ୍ଠନାଥଙ୍କର ଶ୍ରୀ ଚରଣ ତଳେ ଅନନ୍ତ କୋଟିବାର ଦଣ୍ଡବତ ନିବେଦନ ଜଣାଉଛି। ମହାପ୍ରଭୁ ଶ୍ରୀ ଜଗତରନାଥ ଜଗନ୍ନାଥ ଦେବଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଙ୍କର ଶ୍ରୀ ଚରଣ ତଳେ ଅନନ୍ତ କୋଟିବାର ଦଣ୍ଡବତ ନିବେଦନ ଜଣାଉଛି। ଗତ ପର୍ଯ୍ୟାୟରେ ଆମେ ଆଲୋଚନା କରୁଥିଲେ ଏ ଭକ୍ତି କ'ଣ, ଭକ୍ତିକୁ ଲାଭ କରିବା କିପରି, ଭକ୍ତି ସମ୍ବନ୍ଧରେ କିଛି ଆଲୋଚନା କରୁଥିଲେ ଏବଂ କେଉଁ କେଉଁ ଆମେ ଯାଇଥିଲେ ନବଦା ଭକ୍ତି ପାଖକୁ, ନଅ ପ୍ରକାର ଭକ୍ତି ପାଖକୁ। ବାବୁରେ ଭକ୍ତି ନଅ ପ୍ରକାର, ଭକ୍ତି ସିନା ଥିଲେ ମନରେ ତୋର, ଖୋଲି ଯିବ ଦିନେ ମୁକ୍ତି ଦ୍ୱାର। ବାବୁରେ ଭକ୍ତି ନଅ ପ୍ରକାର। ଇଏ ନଅ ପ୍ରକାର ଭକ୍ତି ପୁଣି କେଉଁଠୁ ଆସିଛି ନା ପ୍ରହ୍ଲାଦ ଆଉ ହିରଣ୍ୟକଶ୍ୟପଙ୍କ ଠାରୁ ଆସିଛି। ଆମେ ଶୁଣୁଥିଲେ ଗତ ପର୍ଯ୍ୟାୟରେ, ଯେତେବେଳେ ହିରଣ୍ୟକଶ୍ୟପ ଯାଇ ପ୍ରହ୍ଲାଦଙ୍କ ପାଖରେ ପହଞ୍ଚିଛନ୍ତି, ପ୍ରହ୍ଲାଦଙ୍କୁ କହିଲେ କ'ଣ ତୁ ଶିଖିଛୁ ବାବା, କ'ଣ ଜାଣିଛୁ? ଯେତିକି ଦିନ ତୋତେ ଗୁରୁକୁଳକୁ ପଠେଇଲି ତୁ କ'ଣ ଶିଖିଲୁ ମୋତେ କହ। ସେ ଗାଇ ଉଠିଲା ଶ୍ରବଣಂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନಂ ଅର୍ଚ୍ଚନଂ ବନ୍ଦନଂ ଦାସ୍ୟ ସଖ୍ୟମ ଆତ୍ମନିବେଦନಂ। ନା ବାପା, ମୁଁ ଯେ ଗୁରୁକୁଳରେ ରହିନି, ମୁଁ ଏଠି ନଅ ପ୍ରକାର ଭକ୍ତି ଶିଖିଛି। ଏଇ କଥା ଯେତେବେଳେ ଶୁଣିଲେ ସାଙ୍ଗେ ସାଙ୍ଗେ ତାଙ୍କୁ ଟେକିକି ଫିଙ୍ଗିଦେଲେ। କ'ଣ ତୁ ନଅ ପ୍ରକାର ଭକ୍ତି ଶିଖିଛୁ? କ'ଣ କ'ଣ ସେ ନଅ ପ୍ରକାର ଭକ୍ତି ନା ଶ୍ରବଣಂ କୀର୍ତ୍ତନଂ ସ୍ମରଣ ପାଦସେବନ ଅର୍ଚ୍ଚନ ବନ୍ଦନ ଦାସ୍ୟ ସଖ୍ୟ ଆଉ ଗୋଟିଏ ସମର୍ପଣ। ଏ ନଅ ପ୍ରକାର ଭକ୍ତିର ବହୁ ପ୍ରକାର ଭକ୍ତ ସବୁ ଏ ଶ୍ରେଣୀରେ, ଏ ଭକ୍ତିର ଶ୍ରେଣୀରେ ପ୍ରମୁଖ ଅଛନ୍ତି। ଆମେ ପ୍ରଥମେ ଏ ନବଦା ଭକ୍ତିର ପ୍ରଥମ ଅଙ୍ଗ ଯାହାକି ଶ୍ରବଣ। ଶ୍ରବଣ କ'ଣ ଆଉ ଶ୍ରବଣରେ କେଉଁ ପ୍ରକାର ଭକ୍ତ ସବୁ ଏ ଶ୍ରେଣୀରେ ଅଛନ୍ତି, ଆମେ ସେଇମାନଙ୍କର କଥା ଆଲୋଚନା କରିବା। ବୋଲ ଭକ୍ତବତ୍ସଳ ଭଗବାନ କି। କୃଷ୍ଣ ଶ୍ରବଣେ ଭକ୍ତି ଯାର, ସେ ପ୍ରାଣୀ ଭବ ମଧ୍ୟେ ସାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହରି କଥାରେ ଯାର ଶ୍ରଦ୍ଧା, ତାକୁ ନ ଲାଗେ ଭବ ବାଧା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଓଡ଼ିଆ ଭାଗବତରେ ଅତି ବଡ଼ି ଶ୍ରୀ ଜଗନ୍ନାଥ ଦାସ କଲମ କଲେ, କୃଷ୍ଣ ଶ୍ରବଣେ ଭକ୍ତି ଯାର, ସେ ପ୍ରାଣୀ ଭବ ମଧ୍ୟେ ସାର। ଯେଉଁମାନେ କୃଷ୍ଣଙ୍କର ଏ କଥାବସ୍ତୁକୁ ଶ୍ରବଣ କରନ୍ତି, ସେମାନେ ଏ ଭବ ମଧ୍ୟରେ ସାର ହେଇଯାନ୍ତି। ହରି କଥାରେ ଯାର ଶ୍ରଦ୍ଧା, ତାକୁ ନ ଲାଗେ ଭବବାଧା। ଯେଉଁମାନଙ୍କର ଭଗବାନଙ୍କର କଥାରେ ଶ୍ରଦ୍ଧା ଥାଏ, ତାଙ୍କୁ ଜଗତରେ ଭବ, ବାଧା, ଦୁଃଖ, କଷ୍ଟ, ରୋଗ, ବ୍ୟାଧି ଏସବୁ କିଛି ଲାଗେ ନା। କ'ଣ ପାଇଁ ନା ଭଗବାନଙ୍କର କଥା ପୁରା ସିଏ ଶୁଣୁଛନ୍ତି। ଆଉ ଯେଉଁଠି ସିଏ ଭଗବାନଙ୍କର କଥା ଶୁଣୁଛନ୍ତି, ଆଉ ଭଗବାନ କ'ଣ ଏତେ ନିଷ୍ଠୁର ତାଙ୍କ କଥା ଶୁଣିବେନି? ଭଗବାନ ପା ପରମ ଦୟାଳୁ, ତୁନାଥ ପରମ ଦୟାଳୁ, ଦୁଷ୍ଟ ନିବାରୀ ସନ୍ଥପାଳୁ। ତାଙ୍କ ଭଳି ଦୟାଳୁ ଆଉ ଜଗତରେ କିଏ ମିଳିବେ ନାହିଁ। ସେ ଦୟାବାନ ମହାପୁରୁଷଙ୍କର ବା ଭଗବାନଙ୍କର କଥାକୁ ଯିଏ ଶ୍ରବଣ କରେ ସେ ମୁକ୍ତି ପାଇଯାଏ। ସେଥିପାଇଁ ଗୋପୀମାନେ ଭଗବାନ କୃଷ୍ଣଙ୍କୁ କହୁଥିଲେ, ହେ ପ୍ରଭୁ, ଆପଣଙ୍କର ସବୁଠୁ ଅମୃତ କ'ଣ? ତବ କଥାମୃତಂ ତପ୍ତ ଜୀବନಂ କବିଭିରୀଡ଼ିତಂ କଳମସାପହಂ।
ଶ୍ରୀ ରାଧେ ଗୋବିନ୍ଦಂ, ଶ୍ରୀ ରାଧେ ଗୋବିନ୍ଦಂ, ଶ୍ରୀ ରାଧେ ଗୋବିନ୍ଦಂ, ଶ୍ରୀ ରାଧେ ଗୋବିନ୍ଦಂ।
ଆହା ଶ୍ରବଣ ମଙ୍ଗଳ ଶ୍ରୀମଦାତତಂ ଭୁବି ଗୁଣନ୍ତି ତେ ଭୂରିଦାର୍ଜନା।
ଶ୍ରୀ ରାଧେ ଗୋବିନ୍ଦಂ, ଶ୍ରୀ ରାଧେ ଗୋବିନ୍ଦಂ, ଶ୍ରୀ ରାଧେ ଗୋବିନ୍ଦಂ, ଶ୍ରୀ ରାଧେ ଗୋବିନ୍ଦಂ।
ବୋଲ ଭକ୍ତବତ୍ସଲ ଭଗବାନ କି।
ଜୟ।
ତବ କଥାମୃତଂ ତପ୍ତ ଜୀବନମ। ହେ ପ୍ରଭୁ, ଆପଣଙ୍କର କଥା ଏତେ ଅମୃତମୟ କଥା ଯେ ତପ୍ତ ଜୀବନମ। ଆମେ ଯେତିକି ମଣିଷ, ଆମେ ତିନି ପ୍ରକାର ତାପରେ ଦଗ୍ଧୀଭୂତ ଜୀବ। ତିନି ପ୍ରକାର ତାପ କ'ଣ? ଆଦି ଭୌତିକ, ଆଦି ଦୈବିକ, ଆଉ ଗୋଟିଏ ଆଧ୍ୟାତ୍ମିକ ତାପ। ଏ ତିନି ପ୍ରକାର ତାପରୁ ମୁକ୍ତ ହେବା ପାଇଁ କେବଳ ଗୋଟିଏ ହିଁ ରାସ୍ତା, ତବ କଥା ମୃତଂ, ଯେ ସେ ଭଗବାନଙ୍କର କଥା ମୃତକୁ ଶ୍ରବଣ କରେ। ଶ୍ରବଣ ମଙ୍ଗଳଂ ଶ୍ରୀମଦାତତଂ ଭୁବି ଗୁଣନ୍ତି ତେ ଭୂରିଦାର୍ଜନା। ଇଏ ହେଲା ଗୋପୀ ଗୀତର କଥା। ଗୋପୀମାନେ ଭଗବାନ କୃଷ୍ଣଙ୍କୁ କହୁଛନ୍ତି, ହେ ପ୍ରଭୁ, ଆପଣଙ୍କର କଥା ସବୁଠୁ ବଡ଼ ଅମୃତର କଥା। ଆଉ ଯେଉଁମାନେ ଏଇ ଭଗବାନଙ୍କର କଥା ଶୁଣନ୍ତି, ଭଗବାନ ତାଙ୍କର ଦୁଃଖ କ୍ଲେଶ ଯନ୍ତ୍ରଣା କିଛି ବି ରଖନ୍ତି ନାହିଁ। ଏଇ ଭକ୍ତିରେ ଦୁଇ ଜଣ ଭକ୍ତ ଶ୍ରେଷ୍ଠ, ଜଣେ ଆତ୍ମଦେବ, ଆଉ ଜଣେ ହେଲେ ପରୀକ୍ଷିତ। ଆମେ ଯଦି ବିଚାର କରିବା, ପ୍ରଥମେ ଯେଉଁ ଭକ୍ତି ଶ୍ରବଣ ଭକ୍ତି, ଏ ଶ୍ରବଣ ଭକ୍ତିରେ ମାନେ ଯିଏ ଭଗବାନଙ୍କର କଥା ଶୁଣୁଥାଏ, ପାପିଟ ହୋଇଥିଲେ ମଧ୍ୟ ଶୁଣିଦେଇକି ସେ ମୁକ୍ତି ପାଇଯାଏ। ତାର ସ୍ୱତନ୍ତ୍ର ପ୍ରମାଣ ହେଲେ ଧୁନ୍ଧୁକାରୀ। ଧୁନ୍ଧୁକାରୀ କିଭଳି ଭାବରେ ମୁକ୍ତି ପାଇଲେ, ଚାଲନ୍ତୁ ଆମେ ସେ କଥାକୁ ଶ୍ରବଣ କରିବା। ଶ୍ରବଣ ଭକ୍ତିରେ ଇଏ ଦୁଇ ଜଣ ହେଲେ ଶ୍ରେଷ୍ଠ। ଜଣେ ବ୍ରାହ୍ମଣ ଥିଲେ, ତାଙ୍କ ନାଁ ଆତ୍ମଦେବ। ଆତ୍ମଦେବ ନାମକ ବ୍ରାହ୍ମଣ, ଭଗବାନ ତାକୁ ସବୁଥିରେ ସୁଖ ଦେଇଥିଲେ, ସବୁଥିରେ ଶାନ୍ତି ଦେଇଥିଲେ, ବଡ଼ ଆନନ୍ଦରେ ଥିଲେ। ସିଏ ବ୍ରାହ୍ମଣ ଥିଲେ, ଧନୀ ମଧ୍ୟ ଥିଲେ, ସବୁ ତାଙ୍କର ଠିକ୍ ଥିଲା। କିନ୍ତୁ ଗୋଟିଏ ସୁଖ ତାଙ୍କୁ ଭଗବାନ ଦେଇନଥିଲେ, ଯାହାକି ସନ୍ତାନ ସୁଖ। ସନ୍ତାନ ବିରହରେ ସେ କାନ୍ଦୁଛନ୍ତି, ମୋତେ କେମିତି ସନ୍ତାନ ମିଳିବ, ମୋତେ କେମିତି ପୁତ୍ର ମିଳିବ। କାନ୍ଦି କାନ୍ଦି କହିଲେ, ଏଇ ଜୀବନର କିଛି ଲାଭ ନାହିଁ, ଖାଲି ମାନେ ବେକାରଟାରେ ମୁଁ ବିବାହ କଲି, ବିବାହ ହେଲି, କିନ୍ତୁ କିଛି ଲାଭ ମୋତେ ମିଳିଲା ନାହିଁ। କ'ଣ ପାଇଁ ମିଳିଲା ନାହିଁ? ନା ମୋର ତ ସନ୍ତାନଟିଏ ହେଲେ ନାହିଁ, ଏ କୂଳକୁ ଉଦ୍ଧାର କରିବ କିଏ, ଏ କୂଳକୁ ପୁଣି ରକ୍ଷା କରିବ କିଏ? ଏ କଥା ଭାବି ଆତ୍ମଦେବ ନାମକ ବ୍ରାହ୍ମଣ ଜଙ୍ଗଲ ଭିତରକୁ ଯାଉଛନ୍ତି, ଜଙ୍ଗଲ ଭିତରକୁ ପ୍ରବେଶ କରୁଛନ୍ତି। ହଠାତ୍ ତାଙ୍କୁ ଟିକେ ଶୋଷ ଲାଗିଲା, ତୃଷା ଲାଗିଲା। କାରଣ ଶୋଷକୁ ଆମେ କେହି ସାଧାରଣ ଭାବରେ ମେଣ୍ଟେଇ ପାରିବା ନାହିଁ। ପଛକେ ଭୋକ ଲାଗୁଥିଲେ ମେଣ୍ଟେଇ ପାରିବା, ଶୋଷ ଲାଗୁଥିଲେ ମେଣ୍ଟେଇ ପାରିବା ନାହିଁ। ତୃଷା ନିବାରଣ ପାଇଁ ପାଣିର ଏକାନ୍ତ ଆବଶ୍ୟକତା ଅଛି। ସେ ଖୋଜିଲେ ଜଙ୍ଗଲରେ କେଉଁଠି ପୋଖରୀ କିମ୍ବା କେଉଁଠି ଗୋଟେ ପୁଷ୍କରଣୀ କାଳେ ଥିବ, ମୁଁ ଯାଇ ଟିକେ ପାଣି ପିଇ ଦେଇକି ଟିକେ ବିଶ୍ରାମ ନେଇଯିବି, ତାପରେ ଯୁଆଡ଼େ ଯିବା କଥା ଯିବି। ଦେଖିଲେ ଯେ ଗୋଟେ ପୁଷ୍କରିଣୀଟେ ଅଛି ବା ପୋଖରୀଟିଏ ଅଛି। ପୋଖରୀକୁ ଯାଇ ଆଞ୍ଜୁଳିରେ ପାଣି ଆଣି ପାଣି ଧୀରେ ଧୀରେ ପିଇବାକୁ ଲାଗୁଛନ୍ତି। ଏହି ସମୟରେ ଜଣେ ସନ୍ଥଙ୍କର ଆଗମନ ହେଲା। ଜୀବନରେ ଯେତେବେଳେ ସନ୍ଥଙ୍କର ଆଗମନ ହେଇଯାଏ, ସେତେବେଳେ ଆମେ ସମସ୍ତେ ଭଗବାନଙ୍କୁ ପାଇବାର ଗୋଟେ ମାଧ୍ୟମ ଆସିଯାଏ। ସନ୍ଥ ଭଗବାନଙ୍କୁ ପାଇବାର ଗୋଟେ ମାଧ୍ୟମ ହେଲେ ସାଧୁ ବା ସନ୍ଥ ବୈଷ୍ଣବ। ଯେତେବେଳେ ଜଣେ ସାଧୁ ଆସି ପହଞ୍ଚିଗଲେ ସେ ଆତ୍ମଦେବ ନାମକ ବ୍ରାହ୍ମଣ ପାଖରେ, ଆତ୍ମଦେବୀ ଦେଖିଛନ୍ତି, ତାକୁ ପ୍ରଣାମ ନିବେଦନ କରିଛନ୍ତି। ଏବଂ ଯେଉଁ ସାଧୁ, ଯଦି ସେ ସନ୍ଥ, ସାଧୁ ସନ୍ଥକୁ ଆମେ ସଦାସର୍ବଦା ତାଙ୍କ ଆଶୀର୍ବାଦ ଯଦି ଆମେ ନେବା, ତାଙ୍କର କୃପା ଯଦି ଆମେ ନେବା, ତାଙ୍କର କରୁଣାକୁ ଯଦି ଆମେ ନେବା, ତାହେଲେ ଆମର ସବୁକିଛି ସମ୍ଭବ ହେଇଯିବ।
କେବଳ ସାଧୁ ସନ୍ଥଙ୍କର କୃପାରୁ ହିଁ। ସେ କଥା ଭାବି ତାଙ୍କ ମନରେ ଯେହେତୁ ଗୋଟେ ବାଞ୍ଛାଟେ ଅଛି, ମୋର କାହିଁକି ଏପର୍ଯ୍ୟନ୍ତ ପୁତ୍ରଟି କିମ୍ବା କନ୍ୟାଟି ହେଉନାହାନ୍ତି, କାହିଁ ମୋର ସନ୍ତାନ ସନ୍ତତି କାହିଁ ହେଉନାହାନ୍ତି, ଯେହେତୁ ମନ ଦୁଃଖ ଅଛି, ସେ ଭାବିଲେ କାଳେ ସାଧୁଙ୍କୁ ମୁଣ୍ଡିଆ ମାରିଲେ କି ସାଧୁ ସନ୍ଥଙ୍କର ସେବା କଲେ ମୋ ଇଚ୍ଛା କାଳେ ପୂର୍ଣ୍ଣ ହେଇପାରିଥାଏ। ଏଇ ଚିନ୍ତା କରି ସେ ସାଧୁକୁ ମୁଣ୍ଡିଆ ମାରିବାରେ ଲାଗିଲେ, ପ୍ରଣାମ କରିବାରେ ଲାଗିଲେ। ସନ୍ଥ ଜନକ କହିଲେ, ତମେ କିଏ? ନା ମୁଁ ହେଉଛି ଆତ୍ମଦେବ। ନା ଜଙ୍ଗଲରେ ତମେ କ'ଣ ପାଇଁ ବୁଲୁଛ? ନା ମୋର ସନ୍ତାନ ସନ୍ତତି ନାହାନ୍ତି ବୋଲି ମୁଁ ଜଙ୍ଗଲରେ ବୁଲୁଛି। ନା ସନ୍ତାନ ସନ୍ତତି ନାହାନ୍ତି, ଭଲ ହେଇଛି ସନ୍ତାନ ସନ୍ତତି ନାହାନ୍ତି। ସନ୍ତାନ ବଢ଼ି ସାରିବା ପରେ ଯେତେବେଳେ ତମର ପୁତ୍ର କିମ୍ବା କନ୍ୟା ହେବେ, ତମର ଆହୁରି ଚିନ୍ତା ବଢ଼ିଯିବ। ଏଇନା ପୁତ୍ର କିମ୍ବା ପୁତ୍ରୀ ନାହାନ୍ତି ବୋଲି ତମ ଚିନ୍ତା ଟିକେ ସୀମିତ ଅଛି, ବେଶୀ ବି ନାହିଁ। କିନ୍ତୁ ପୁତ୍ର ପୁତ୍ରୀ ହେଇସାରିବା ପରେ ବା ସୁପୁତ୍ର ସନ୍ତାନ ହେଇସାରିବା ପରେ ତମେ ଆହୁରି ଚିନ୍ତା କରିବ, କ'ଣ ପାଇଁ ମୁଁ ସନ୍ତାନ କରୁଥିଲି ଚିନ୍ତା କରିବ। ନା କ'ଣ ପାଇଁ? ନା ଆଜିକାଲିକା ସନ୍ତାନ, ଆଜିକାଲିକା ପିଲା ବହୁ ଦୁଃଖ ଦେବେ, ବହୁ କଷ୍ଟ ଦେବେ, ବହୁ ଯନ୍ତ୍ରଣା ଦେବେ। ସବୁଠୁ ଭଲ ହେବ ଭଗବାନଙ୍କୁ ହିଁ ତମେ ନିଜେ ପୁତ୍ର ଭାବରେ ଗ୍ରହଣ କରିଦିଅ। ଏଇସବୁ ଆଶାରେ ଏଇ ମିଛ ମାୟା ଭିତରେ ତମେ ସଂସାର ଭିତରେ ଆଉ ରହନା। କିନ୍ତୁ ୟାଙ୍କ ମନ ଆଉ ବୁଝୁନଥାଏ। ଇଏ ଖାଲି ଚାହୁଁଥାନ୍ତି ନା ମୋର ଗୋଟେ ସନ୍ତାନ ଦରକାର ମାନେ ଦରକାର। ସେ ଯାହା ବୁଝିଛନ୍ତି ସେଇଆ, ଆଉ ସେ ଜମା ସେଥିରୁ ବିଚ୍ୟୁତି କରୁନାହାନ୍ତି। ଏ ସମୟରେ ସାଧୁଙ୍କୁ କହିଲେ, ହେ ସନ୍ଥ ମହାପୁରୁଷ, ହେ ସାଧୁ ମହାପୁରୁଷ, ହେ ମହାରାଜ, ଆପଣ କିଛି ଗୋଟେ କରନ୍ତୁ। ଆପଣ ତ ସ୍ୱୟଂ ନିଜେ ଭଗବାନଙ୍କ ଠାରୁ ହିଁ ଆପଣ ଆସିଛନ୍ତି, ଆଉ ସଦାସର୍ବଦା ଭଗବାନଙ୍କର ଭଗବତ ଭଜନ ଆପଣ କରୁଛନ୍ତି। ଆଉ ଆପଣ ଯାହାହେଲେ ମୋତେ ଟିକେ ଦିଅନ୍ତୁ, ଯେମିତି ମୋର ସନ୍ତାନଟିଏ ହେବ। ଏଇ ସମୟରେ ସାଧୁ ଗୋଟେ ଫଳଟିଏ ତାଙ୍କ ପାଖରେ ଥିଲା, ସେ ଫଳକୁ ତାଙ୍କୁ ପ୍ରଦାନ କଲେ। କହିଲେ, ଫଳ ଟିକେ ନେଇଯାଅ, ତମ ପତ୍ନୀକି ତମେ ଦେବ, ଆଉ ତମ ପତ୍ନୀ ତାକୁ ଖାଇସାରିବା ପରେ ଦେଖିବ, ତାପରେ ଅନୁଭବ ହେବ, ତାପରେ ସନ୍ତାନ ହେବେ। ଆଉ ଫଳଟି ଦେଇଛନ୍ତି। ଫଳକୁ ନେଇକି ଯାଇସାରିବା ପରେ ଡାକିଛନ୍ତି, ପ୍ରିୟ ଧୁନ୍ଦୁଲି। ତାଙ୍କ ପତ୍ନୀଙ୍କ ନାଁ ଥିଲା ଧୁନ୍ଦୁଲି। ସେଥିପାଇଁ ଯାଇ ଡାକିଛନ୍ତି, ପୁରା ସରଳ ଭାବରେ ଡାକୁଛନ୍ତି, ପ୍ରିୟ ଧୁନ୍ଦୁଲି, କୁଆଡ଼େ ଗଲ? ଆସ ଆସ ଆସ, ଆଜି ବଡ଼ ସନ୍ଥଙ୍କର କୃପା ହେଇଛି, ଆଜି ବଡ଼ ସାଧୁଙ୍କର କୃପା ହେଇଛି। ନା କ'ଣ ସାଧୁଙ୍କର କୃପା ହେଇଛି? ସାଧୁ ଆଜି ଗୋଟେ ଫଳଟି ଆମକୁ ପ୍ରଦାନ କରିଛନ୍ତି। ନା ଯଦି ଫଳଟି ପ୍ରଦାନ କରିଛନ୍ତି, ଏ ଫଳରେ କ'ଣ ମହିମା ଅଛି? ନା ଯଦି ତମେ ଫଳଟିକି ଖାଇବ ତାହେଲେ ତମର ଶୁଭ ସନ୍ତାନ ବା ଭଲ ସନ୍ତାନ ହେବେ। ଏଇ ଚିନ୍ତା କଲା ଯେ ନା, ମୁଁ ସନ୍ତାନ କରିବି ନାହିଁ, ଏଇ ଫଳକୁ ମୁଁ ଖାଇବି ନାହିଁ। ସନ୍ତାନ ହେଇସାରିବା ପରେ ଯଦି ମୋ ଗର୍ଭରେ ସେ ରହିଯାଏ, ଯେମିତି ଶୁକଦେବଙ୍କ ଅବସ୍ଥା ହେଇଥିଲା, ଶୁକଦେବ ଯେମିତି 12 ବର୍ଷ କାଳ ଗର୍ଭ ଭିତରେ ରହିଥିଲେ, ତାଙ୍କ ମା କେତେ କଷ୍ଟ ପାଇଥିଲେ, ଯଦି ମୁଁ ସେମିତି କଷ୍ଟ ପାଏ, ଯଦି ମୁଁ ସେମିତି ଯନ୍ତ୍ରଣା ପାଏ, ଯଦି ମୁଁ ସେମିତି ଦୁଃଖ ପାଏ, ନା ମୁଁ ସନ୍ତାନ ଜନ୍ମ କରିବି ନାହିଁ। ଏହା ଚିନ୍ତା କରି ତାଙ୍କର ଭଉଣୀକି ଡାକି ଏ ଫଳଟିକି ଦେଇଦେଲା। ଭଉଣୀକି ଡାକି ପରସ୍ପର ପରସ୍ପର ଭିତରେ ଭଉଣୀ ଏବଂ ଧୁନ୍ଦୁଲି କଥା ହେଲେ, କଥୋପକଥନ ହେଉଛନ୍ତି। ଏହି ସମୟରେ ଭଉଣୀ ଯେହେତୁ ଗର୍ଭବତୀ ଥାଏ, ସେ କହିଲେ, ଆଚ୍ଛା ତୁ ତ ଗର୍ଭବତୀ, ଯଦି ତୋ ସନ୍ତାନଟାକୁ ମୋତେ ଟିକେ ଦେଇପାରିବୁ, ମୁଁ ତୋତେ ପଇସା ଦେଇଦେବି, କିଛି ଅସୁବିଧା ନାହିଁ, କିନ୍ତୁ ତୁ ମୋତେ ତୋ ସନ୍ତାନ ଟିକେ ଦେଇପାରିବୁ? ଏ କହିଲେ, ହଉ ଠିକ୍ ଅଛି, ମୁଁ ଦେବି। ନା ଯଦି ତୁ ତୋ ସନ୍ତାନକୁ ଦେଇଦେବୁ, ତାହେଲେ ଯେଉଁ ଫଳଟା ରହିଲା, ଏ ଫଳକୁ ଆମେ କ'ଣ କରିବା? ଏ ଫଳକୁ ଆମେ କାହାକୁ ଦେବା? ନା ଗୋଟେ କାମ କରିବା, ଆମ ଘରେ ଯେଉଁ ଗୋମାତା ବା ଗାଈ ଅଛନ୍ତି, ଗାଈକୁ ଏ ଫଳଟା ଖାଇବାକୁ ଦେଇଦେବା, ମୁଁ ତୋତେ କିଛି ପଇସା ଦେଇଦେବି, ଆଉ ତୁ ତୋ ସନ୍ତାନକୁ ମୋତେ ଆଣିକି ଦେଇଦେ। ହଉ ଠିକ୍ ଅଛି, ମୋ ସନ୍ତାନ ହେଇସାରିବା ପରେ ତ ମୁଁ ତୁମକୁ ଆଣିକି ଦେବି ନା। ଏବେ କପଡ଼ା ଫପଡ଼ା ଲୁଚେଇକିରି ତମେ ଯାଉଥା, ଯେମିତି ଭାବିବ ତମେ ଯେମିତି ଗର୍ଭବତୀ ଅଛ, ଯିଏ ଦେଖିବ ଯିଏ ଭାବିବ ତମେ ସେମିତି ଚାଲି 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 ଯାଉଥାଅ, ବେଶୀ କାମ କରିବନି, ବେଶୀ କର୍ମ କରିବ ନାହିଁ, ସମ୍ପୂର୍ଣ୍ଣ ଭାବରେ ଯେମିତି ଗର୍ଭବତୀଙ୍କ ଲକ୍ଷଣ ତମେ ଠିକ୍ ସେମିତି ହିଁ ବିଚାର କରୁଥିବ। ଏଇ କଥା ଭାବି ଧୁନ୍ଦୁଲିଙ୍କ ମନ ଭାରି ଖୁସି ହେଇଗଲା। ସେ ଫଳଟିକୁ ନେଇ ଗାଈକି ଖୁଆଇଦେଲେ ଏବଂ ସେ ଭଉଣୀର ସନ୍ତାନକୁ ଆଣି ନିଜ ପାଖରେ ରଖିଲେ। ତା ନାଁ ଦେଲେ ଧୁନ୍ଦୁକାରୀ, ଏବଂ ଗାଈ ଠାରୁ ଯେଉଁ ସନ୍ତାନଟି ଜନ୍ମ ହେଲା ତା ନାଁ ହେଲା କ'ଣ? ଗୋକର୍ଣ୍ଣ। କାରଣ ତା ଶରୀର ପୁରା ମଣିଷ ଶରୀର, କିନ୍ତୁ କାନଟା ଗାଈ ଭଳିଆ, ସେଇଥିପାଇଁ ତା ନାଁ ହେଲା ଗୋକର୍ଣ୍ଣ। ଗାଈଠୁ ଜନ୍ମ ହେଇଥିଲା ବୋଲି ତା କର୍ଣ୍ଣଟା ଗାଈ ଭଳିଆ ଥିଲା ବୋଲି ଗୋକର୍ଣ୍ଣ ତା ନାମକରଣ ହେଲା। ଇଏ ଧୁନ୍ଦୁଲି ଅନୁସାରେ ଇଏ ଚିନ୍ତା କଲା, ମୋ ପୁଅ ନାମ ଧୁନ୍ଦୁକାରୀ ଦେବୀ। ପୁଅ ନାଁ ହେଲା ତାର ଧୁନ୍ଦୁକାରୀ। ଗୋମାତାର ଯେଉଁ ସନ୍ତାନଟି ଜନ୍ମ ହେଲା ତା ନାଁ ହେଲା ଗୋକର୍ଣ୍ଣ। ଏ ଧୁନ୍ଦୁକାରୀ ଗୋକର୍ଣ୍ଣ ଧୀରେ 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 ବଢ଼ିବାରେ ଲାଗିଲେ। ଧୀରେ ଧୀରେ ଧୁନ୍ଦୁକାରୀ ବହୁତ ପାପ କର୍ମ କରିବାରେ ଲାଗିଲେ, ବହୁତ ପିତାମାତାକୁ ମାନିଲେ ନାହିଁ, ଚୋରି କାମ କରିବାରେ ଲାଗିଲେ, କିଛି ଭଲ କାମ ସେ କରିବାରେ ଲାଗିଲେ ନାହିଁ। ଯେତେବେଳେ ଏସବୁ ଅଶୁଭ କାମ, ଅଶୁଭ ସଂକେତ ଯେତେବେଳେ ତାଙ୍କ ଘରେ ସବୁ ଦେଖାଗଲା, ବାପା ମା ଚିନ୍ତା କଲେ କାହିଁ ଖାଲିଟାରେ ସନ୍ତାନ ଆଶା ରଖୁଥିଲି, କିନ୍ତୁ କିଛି ପାଇପାରୁନଥିଲି। ଏବେ ସନ୍ତାନ ହେଇସାରିବା ପରେ ଆହୁରି ଦୁଃଖ ମୋର ବଢ଼ିଗଲାଣି। ଏଇ ସନ୍ତାନ ଟିକେ ପୁଣି କେମିତି ମୁଁ ବଢ଼େଇବି, ସନ୍ତାନ ପୁଣି କିଭଳି ଭାବରେ ଟିକେ ଆଧ୍ୟାତ୍ମିକ ଦିଗକୁ ଯିବ, ବାପା ମା ଯେତେବେଳେ ଚିନ୍ତା କରୁଛନ୍ତି, ଆତ୍ମଦେବ ଆଉ ଧୁନ୍ଧୁଲି ଯେତେବେଳେ ଚିନ୍ତା କରୁଛନ୍ତି, ଏ ଧୁନ୍ଧୁକାରୀ ଏତେ ପାପି ଥିଲା ଯେ ବାପା ମାକୁ ଉଭୟକୁ ମଧ୍ୟ ମାରିଦେଲା। ବାପା ମା ଯାଇ କୂଅରେ ମରିଗଲେ, ନିଜେ ଆତ୍ମହତ୍ୟା କରିଦେଲେ, କୂଅରେ ଯାଇ ମରିଗଲେ। ବାପା ମା ପୁଅ ପାଇଁ ଯେହେତୁ କୂଅରେ ନିଜେ ମରିଗଲେ, ବାପା ମାଙ୍କର ସବୁ ଦୋଷ ଏଇ ପୁଅକୁ ଲାଗିଲା। ପୁଣି ବାପା ମାଙ୍କୁ ଛାଡ଼ି ସାରିବା ପରେ ଆସି 7 ଜଣ ବେଶ୍ୟାଙ୍କ ସଙ୍ଗ ସିଏ କଲା। ଯେତେବେଳେ ବେଶ୍ୟାଙ୍କ ସଙ୍ଗ କିଏ ସିଏ କରିଛି, ତାର ଖଟ ଉପରେ, ତାର ପଲଙ୍କ ଉପରେ ସେ ଶୋଇଛି, ବେଶ୍ୟାମାନେ ସମସ୍ତେ ତା ଗୋଡ଼ ହାତକୁ ବାନ୍ଧି ଦେବାରେ ଲାଗିଲେ। ତାକୁ ଯେତେବେଳେ ମାନେ ବାନ୍ଧିଦେଲେ, ଏ ହାହାକାର ହୋଇ ହାୟ ହାୟ ହୋଇ ଚାଲିଗଲା ଏବଂ ପ୍ରେତ ଜନ୍ମରେ ସେ ଜନ୍ମିତ ହେଲା। ଯେତେବେଳେ ପ୍ରେତ ଜନ୍ମରେ ସେ ଜନ୍ମିତ ହେଇଛି, ଚାରିଆଡ଼େ ବୁଲିବାରେ ଲାଗିଲା, କେଉଁଠି ସମସ୍ତଙ୍କୁ ଡରେଇବାରେ ଲାଗିଲା, ସବୁ ତାକୁ ଦେଖି ଡରି ଯାଉଥିଲେ। ଏ ସମୟରେ ଦିନେ ଗୋକର୍ଣ୍ଣ ରାତିରେ ଶୋଇଛନ୍ତି, ଏ ପ୍ରେତ ଆସି ଗୋକର୍ଣ୍ଣକୁ ଡାକୁଛନ୍ତି, ଭାଇ ଭାଇ ଉଠ। ଭାଇ କହିଲେ, କ'ଣ ଉଠିବି? ଦେଖିଲା ବେଳକୁ ଆରେ ଇଏ କ'ଣ ପ୍ରେତଟେ ଗୋଟେ, ଦେଖି ଡରିଗଲେ। ନା ତମେ କ'ଣ ପାଇଁ ଆସିଛ, ତମେ କିଏ? ନା ମୁଁ ହେଉଛି ପ୍ରେତ। ନା ପ୍ରେତ ଯଦି ମୋ ପାଖରେ ତମର କ'ଣ କାମ? ନା କାମ ପା ଅଛି। ନା ମୁଁ କିଏ କ'ଣ ତମେ ଜାଣିନ? ପ୍ରେତ କହୁଛି, ମୁଁ କ'ଣ କିଏ ତମେ ଜାଣିନ? ନା ତମେ କିଏ? ଗୋକର୍ଣ୍ଣ କହିଲେ ତମେ କିଏ? ପ୍ରେତଟି କହିଲା, ମୁଁ ହେଉଛି ତମର ଭାଇ ଧୁନ୍ଧୁକାରୀ। ଏଇସବୁ ଭୁଲ ପାପକର୍ମ କରିଥିଲି ବୋଲି ଆଜି ମୁଁ ପ୍ରେତ ଜନ୍ମରେ ପଡ଼ିଛି, ଆଉ ଜମା ମୁକ୍ତ ହେଇପାରୁନି। ଆଉ କ'ଣ କରିବି? ନା ତମେ ହିଁ ମୋତେ ରାସ୍ତା ବତାଅ, ତମେ ହିଁ ମୋତେ ମାର୍ଗ ବତାଅ। ଗୋକର୍ଣ୍ଣ ଯେହେତୁ ସାଧୁଙ୍କର ଫଳଟି ସ୍ୱରୂପ, ଗୋକର୍ଣ୍ଣ ଭଲ ସନ୍ତାନ ହେଇକରି ଜନ୍ମ ନେଲେ, ସାଧୁ ସନ୍ଥଙ୍କର ସେବା କଲେ, ବୈଷ୍ଣବଙ୍କର ସେବା କଲେ, ଆଉ ସମସ୍ତଙ୍କୁ ଅତି ପ୍ରିୟ ଭାବରେ ସେ ମନେ କରୁଥିଲେ, ସମସ୍ତେ ମଧ୍ୟ ତାଙ୍କୁ ଅତି ଭଲ ପାଉଥିଲେ। ଏ ଗୋକର୍ଣ୍ଣକୁ ଯେତେବେଳେ କହିଲେ, ଗୋକର୍ଣ୍ଣ ଚିନ୍ତା କଲେ, ହଉ ଠିକ୍ ଅଛି, ଗୋଟେ ଭଲ କାମଟେ କରିବା ଯାହାଦ୍ୱାରା କି ତୁ ପ୍ରେତ ଜନ୍ମରୁ ମୁକ୍ତ ହେଇପାରିବୁ। ତାର କେବଳ ଗୋଟିଏ ହିଁ ଉପାୟ। କ'ଣ ସେ ଉପାୟ? ନା ଯଦି ଆମେ ଭଗବାନଙ୍କର କଥାର ଆୟୋଜନ କରିବା, ଶ୍ରୀମଦ ଭାଗବତ କଥାର ଆୟୋଜନ କରିବା। ବୋଲ ଶ୍ରୀମଦ ଭାଗବତ ଭଗବାନ କି ଯେ। ଗୋଟିଏ ଭାଗବତ ସପ୍ତାହର ଆୟୋଜନ କରିବା, 7 ଦିନ ଯାକ ଭାଗବତ କଥା ହବ, ଆଉ ଯିଏ ଏ ଶ୍ରୀମଦ ଭାଗବତର କଥାକୁ ଶ୍ରବଣ କରିବ ସିଏ ବନ୍ଧନରେ ନୁହେଁ ମୁକ୍ତି ହେଇଯିବ, ମୁକ୍ତି ଲାଭ କରିବ, ଆଉ ତୁ ହିଁ ଏ ପ୍ରେତ ଜନ୍ମରୁ ମୁକ୍ତ ହେଇପାରିବୁ। ମୁଁ ଗୋଟେ ଆୟୋଜନ କରୁଛି। ଆୟୋଜନ କରିବାରେ ଲାଗିଲା। ଭାଗବତ 7 ଦିନ ଯାକ ପାରାୟଣ ସହିତ ପ୍ରବଚନ ମଧ୍ୟ ହେଲା। ଏ ପ୍ରେତଟି ଆସି ଗୋଟେ ବାଉଁଶରେ ବିରାଜମାନ କଲା। ଗୋଟେ ବାଉଁଶ ଭିତରେ ଥିଲା। ଏ ବାଉଁଶଟି 7 ପ୍ରକାର ଗଣ୍ଠି ବିଶିଷ୍ଟ ଥିଲା, 7 ଗଣ୍ଠି ଥିଲା। ଇଏ ସେ ବାଉଁଶ ଦ୍ୱାରା ଆସି ପ୍ରବେଶ କଲା। ସବୁଦିନ ଭଗବାନଙ୍କର କଥା ଶୁଣିବ, ତା ଆଖିରୁ ଆନନ୍ଦାଶ୍ରୁ ଝରିଯିବ। କ'ଣ ପାଇଁ ନା ଭଗବାନ ମୋତେ କୃପା କରି ପୁନରପି ଜନମଂ ପୁନରପି ମରଣଂ ପୁନରପି ଜନନୀ ଜଠରୀ ଶୟନମ, ଭଗବାନ ମୋତେ ଅନେକ ଜନ୍ମ ତପ ବଳେ ମନୁଷ୍ୟ ଜନ୍ମ ମହିତଳେ ଏ ମଣିଷ ଜନ୍ମଟିକୁ ମୋତେ ଦେଇଥିଲେ, କିନ୍ତୁ ମୁଁ ଏଇ ଜନ୍ମର କିଛି କାର୍ଯ୍ୟକାରୀ କରିପାରିଲି ନାହିଁ, ଭଗବାନଙ୍କର କର୍ମ କଲି ନାହିଁ। ଏବେ ପ୍ରେତ ଜନ୍ମରେ ଯେତେବେଳେ ମୁଁ ପଡ଼ିଛି, ମୁଁ ଚିନ୍ତା କରୁଛି, ମୁଁ ଭାବୁଛି ଏ ମଣିଷ ଜନ୍ମରେ ମୁଁ କେତେ ଭୁଲ କରିଛି, କେତେ ପାପ କର୍ମ କରିଛି, ଏ ଭୁଲ ଆଉ ପାପରୁ କେମିତି ମୁକ୍ତ ହେବି, ଏ କଥା ଭାବି ସେ ଧୀରେ ଧୀରେ କ୍ରନ୍ଦନ କରିବାରେ ଲାଗୁଛି। ପ୍ରଥମ ଦିନ ଗଲା, ଗୋଟେ ଗଣ୍ଠି ଭାଙ୍ଗିଗଲା। ଦ୍ୱିତୀୟ ଦିନ ଗଲା, ଦ୍ୱିତୀୟ ଗଣ୍ଠିଟି ଭାଙ୍ଗିଗଲା। ତୃତୀୟ ଦିନ ଗଲା, ତୃତୀୟ ଗଣ୍ଠିଟି ଭାଙ୍ଗିଗଲା। ଚତୁର୍ଥ ଦିନ ଗଲା, ଚତୁର୍ଥ ଗଣ୍ଠିଟି ଭାଙ୍ଗିଗଲା। ପଞ୍ଚମ ଦିନ ଗଲା, ପଞ୍ଚମ ଗଣ୍ଠି ଭାଙ୍ଗିଦେଲା। ଷଷ୍ଠ ଦିନ ଗଲା, ଷଷ୍ଠ ଗଣ୍ଠି ମଧ୍ୟ ଭାଙ୍ଗିଦେଲା। ସପ୍ତମ ଦିନ ଅତ୍ୟନ୍ତ ଅମୃତମୟ ପ୍ରସଙ୍ଗ ଶୁଣି ଚିନ୍ତା କରିଛି, ତା ମନ ବ୍ୟାକୁଳିତ ହୋଇପଡ଼ୁଛି, ମୁଁ କେତେବେଳେ ଏଇ ପ୍ରେତ ଜନ୍ମରୁ ମୁକ୍ତ ହେବି ଚିନ୍ତା କରୁଛି। ଭାବରେ ଭଗବାନଙ୍କ ପାଖରେ କାନ୍ଦୁଛି, ଅଶ୍ରୁରେ ଅଶ୍ରୁପାତ ତା ଆଖି ଅଶ୍ରୁପାତ ହେଇଯାଉଛି। ଚିନ୍ତା କରୁଛି ଯେତେବେଳେ 7 ଦିନ ବେଳକୁ ପୂର୍ଣ୍ଣାହୁତି ହେଇଛନ୍ତି, ଭାଗବତ କଥା ବଢ଼ିଛନ୍ତି ଏବଂ ତତ୍ପରେ ପରେ ସେ ସ୍ୱୟଂ ନିଜେ ସପ୍ତମ ଗଣ୍ଠିଟି ଫାଟି ଯାଇଛନ୍ତି ଏବଂ ପ୍ରେତ ଜନ୍ମରୁ ମୁକ୍ତ ହେଇ ମଧ୍ୟ ମୁକ୍ତି ଲାଭ କରିଛନ୍ତି। ବୋଲେ ଭକ୍ତବତ୍ସଳ ଭଗବାନ କି। ପ୍ରେତ ଜନିରୁ ମୁକ୍ତ ହୋଇ ସ୍ୱୟଂ ନିଜେ ମୁକ୍ତି ଲାଭ ମଧ୍ୟ କରିଛନ୍ତି, ଭଗବାନଙ୍କର ସେବା ମଧ୍ୟ ସେ କରିଛନ୍ତି। ଦେଖନ୍ତୁ, ଏଇ ଭଗବାନଙ୍କର କଥାକୁ ଯିଏ ଶୁଣେ, ଭଗବାନଙ୍କର କଥାକୁ ଯିଏ ଶ୍ରବଣ କରେ, ଧୁନ୍ଧୁକାରୀ କେତେ ପାପି ଥିଲା, ଶେଷରେ ନିଜ ବାପା ମାଆକୁ ମଧ୍ୟ ଭୁଲିଗଲା, ପିତା ମାତାକୁ ମଧ୍ୟ ଭୁଲିଗଲା। ପିତା ମାତାଙ୍କୁ ଯିଏ ଭୁଲିଛି ସେ ଆଉ କେବେ ବି ଜାଣିପାରିବ ନାହିଁ ସେ କ'ଣ ପାଇଁ ଜଗତକୁ ଆସିଛି, କ'ଣ ପାଇଁ ସେ ଦୁନିଆକୁ ଆସିଛି। ପିତା ମାତାଙ୍କ ପାଇଁ ଆସିଛି ନା, ଆଉ ପିତା ମାତା ତାକୁ ପଠେଇଛନ୍ତି ନା, ଆଉ ପିତା ମାତାକୁ ଭୁଲି ଯାଇ ପିତା ମାତାଙ୍କୁ ହତାଦର କରି ସେ କ'ଣ ପାଇବ? କିଛି ପାଇପାରିବ ନାହିଁ।
ପିତାମାତାଙ୍କୁ ବି ସେ ହତାଦର କରିଦେଇଛି, ବହୁତ ପାପ କର୍ମ ସବୁ କରିଛି। ଏତେ ପାପ କର୍ମ କରିସାରିବା ପରେ ମଧ୍ୟ ମାତ୍ର 7 ଦିନ ଯାକ ଗୋଟିଏ ଭାଗବତ ସପ୍ତାହର ଭାଗବତ କଥାର ଆୟୋଜନ ହେଲା। ଖାଲି ସବୁଦିନ ସିଏ ଆନନ୍ଦ ଅଶ୍ରୁ ତା ଆଖିରୁ ଗଳି ପଡ଼ିବ। ପ୍ରତ୍ୟେକ ଦିନ ଟିକେ ଭାଗବତର କଥାକୁ ଶ୍ରବଣ କରିବ। ସିଏ ଭଗବାନଙ୍କର କଥା, ଯେଉଁ କଥାକୁ ଶ୍ରବଣ କଲେ ଜୀବ ଏ ସଂସାରିକ ବନ୍ଧନରୁ ବା ସଂସାର ରୂପକ ବନ୍ଧନରୁ ମୁକ୍ତ ହେଇପାରିଥାଏ। କାରଣ ଏ ଭଗବାନଙ୍କର କଥା ଶୁଣିଲେ କ'ଣ ହବ? ଆମେ ଯେଉଁ ବିଷୟାଭିମୁଖୀ ହୋଇ ହେଇଯାଉଛେ, ଆମେ ଈଶ୍ୱରାଭିମୁଖୀ ହେଇଯିବା। କାରଣ ଆମର ଯେଉଁ ଇନ୍ଦ୍ରିୟ ଗୁଡ଼ିକ ସବୁ ଅଛନ୍ତି, ଜ୍ଞାନେନ୍ଦ୍ରିୟ, କର୍ମେନ୍ଦ୍ରିୟ, ବାକ୍, ପାଦ, ପାଣି, ପାୟୁ, ଉପସ୍ଥ, ଚକ୍ଷୁ, ଜିହ୍ୱା, ନାସା, କର୍ଣ୍ଣ, ଏଇ ଯେଉଁ ସବୁ ଆମର ଇନ୍ଦ୍ରିୟ ଗୁଡ଼ିକ, ଇନ୍ଦ୍ରିୟ ଗୁଡ଼ିକ ଏତେ ବିଷୟ ଆସକ୍ତ ଯେ ଏମାନେ ଏତେ ବିଷୟକୁ ଗ୍ରହଣ କରିଛନ୍ତି ଯେ ଆମମାନଙ୍କ ଠାରୁ ଭଗବାନଙ୍କୁ ସେ ଦୂରେଇ ଦେଉଛନ୍ତି, ଯାହାଫଳରେ କି ଆମେ ଭଗବାନଙ୍କୁ ନା ଜାଣିପାରୁଛେ, ନା ବୁଝିପାରୁଛେ, ନା ଚିହ୍ନି ପାରୁଛେ। ତ ସେଇ ଭଗବାନଙ୍କୁ ଜାଣିବା ପାଇଁ ହେଲେ ଆମକୁ କେବଳ ସେ ଭଗବାନଙ୍କର ଦିବ୍ୟ କଥାକୁ ଶ୍ରବଣ କରିବା ପାଇଁ ପଡ଼ିବ। ଶ୍ରବଣ ମଙ୍ଗଳଂ ଶ୍ରୀମଦାତତଂ ଭୁବି ଗୁଣନ୍ତିତେ ଭୂରିଦାର୍ଜନା। କେବଳ ଏଇ କଥାକୁ ଶ୍ରବଣ କଲେ ଆମେ ଯେତେ ଆମ ଜୀବନରେ ପାପ କରିଥିଲେ ମଧ୍ୟ, ଯେତେ ଆମ ଜୀବନରେ ପାପ କର୍ମ କରିଥିଲେ ମଧ୍ୟ, ସମସ୍ତ ପାପ କେବଳ ଏଇ ଭାଗବତ କଥା ଶ୍ରବଣ ଦ୍ୱାରା ହିଁ ମୁକ୍ତ ହୋଇଯାଇ ପାରିଥାଏ। ବୋଲ ଶ୍ରୀ ଭକ୍ତବତ୍ସଳ ଭଗବାନ କି। ଏ ଇନ୍ଦ୍ରିୟ ଗୁଡ଼ିକ କିଭଳି ଭାବରେ ଈଶ୍ୱରାଭିମୁଖୀ ହେବେ? ଯେତେ ମାତ୍ରାରେ ଆମେ ଭଗବାନଙ୍କର କଥାକୁ ଶୁଣି ଶୁଣି ଯିବା, ଯେତେ ମାତ୍ରାରେ ଆମେ ଭଗବାନଙ୍କର କଥାକୁ ଶ୍ରବଣ କରିବା, ସେତେ ମାତ୍ରାରେ ଆମ ଜୀବନ ଧନ୍ୟ ହୋଇ ହେଇଯିବ ଆଉ ନିଶ୍ଚିତ ଭାବରେ ଆମେ ଭଗବାନଙ୍କୁ ପାଇଯିବା। ଇଏ ହେଉଛି ଶ୍ରବଣ ଭକ୍ତିର କଥା। ଆଉ ଶ୍ରବଣ ଭକ୍ତିର ଅବଶିଷ୍ଟାଂଶ ଆମେ ଏଇ ପର୍ଯ୍ୟାୟରେ ନୁହେଁ, ଆସନ୍ତା ପର୍ଯ୍ୟାୟରେ ଆମେ କଥାକୁ ଶ୍ରବଣ କରିବା। ବର୍ତ୍ତମାନ କଥାକୁ ବିଶ୍ରାମ ଦେବା। ପରିଶେଷରେ ଭଗବାନଙ୍କର ଦିବ୍ୟ ନାମ। ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ,
ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ। ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ।
ଗୋବର୍ଦ୍ଧନ ଗିରିଧାରୀ ଗୋଲକ ବିହାରୀ ହରି, ମୁରାରୀ କଂସାରୀ କୃଷ୍ଣ କୃପାମୟ ଦଇତାରୀ।
କେଶବ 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 କେଶବ।
ଭଜ ଶ୍ରୀରଙ୍ଗା ପୟର,
ଭଜ ଶ୍ରୀରଙ୍ଗା ପୟର ଶ୍ରୀଅଙ୍ଗରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ
ହରି ବୋଲ ହରି ବୋଲ
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ବୋଲ ଭକ୍ତବତ୍ସଳ ଭଗବାନ କି
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।